ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ, ଆଉ ଏବେ ତ ଚିତା ଲାଗି ଅମାବାସ୍ୟା ଜାଣିଥିବେ, ଚିତଉ ଅମାବାସ୍ୟା। ଆଉ ଚିତଉ ଅମାବାସ୍ୟା ସ୍ପେଶାଲ ବନେଇବା ଚିତଉ ପିଠା, ମିଠା ଚିତଉ ପିଠା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଗୋଟେ ମିଠା ଚିତଉ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଚିତଉ ପିଠା, ଯାହାକି ମିଠା ଚିତଉ, ଚିତଉ ଅମାବାସ୍ୟା ସ୍ପେଶାଲ। ସାଙ୍ଗମାନେ, ଚିତା ଲାଗି ଅମାବାସ୍ୟା ସ୍ପେଶାଲ। ଆଉ ମୁଁ ତ ଆପଣଙ୍କ ସହିତ ଦୁଇଟା ଚିତଉ ପିଠା ସେୟାର କରିସାରିଛି। ଆଜି ଆଉ ଗୋଟେ ଚିତଉ ପିଠା ଆପଣଙ୍କ ସହିତ ସେୟାର କରୁଛି, ତା ହେଉଛି ତାଳ ଚିତଉ। ଦେଖନ୍ତୁ, ଆମର ଗୋଟେ ତାଳ ମୁଁ ନେଇ ଆସିଛି। ଆଉ ଏଇଠି ଅରୁଆ ଚାଉଳକୁ ଭିଜେଇଥିଲି, ଆଉ ଅରୁଆ ଚାଉଳ ବି ଭିଜିଗଲାଣି। ଆଉ ଏଇଠି ସାଙ୍ଗମାନେ ନେଇଛି ନଡ଼ିଆ କୋରା, ଆଉ ଏଇଠି କିଛି ଖଣ୍ଡ ନଡ଼ିଆ ଆଉ ଗୁଡ଼। ଆଉ ଏଇସବୁକୁ ନେଇକି ସାଙ୍ଗମାନେ ଆଜି ଆପଣମାନଙ୍କ ସହିତ ତାଳ ଚିତଉ ସେୟାର କରିବି, ଚିତଉ ଅମାବାସ୍ୟା ସ୍ପେଶାଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଣାଳୀ। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି ଅରୁଆ ଚାଉଳ, ଆଉ ଏଇଠି ଗୋଟେ ଗିନା ନେଇଯିବା ନଡ଼ିଆ କୋରା। ଏଇଠି ଅରୁଆ ଚାଉଳ ଆଉ ନଡ଼ିଆ କୋରାକୁ ତାହେଲେ ଚାଲନ୍ତୁ ଏବେ ବାଟିକି ଆଣିବା। ସାଙ୍ଗମାନେ, ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ମୋର ଚାଉଳ ଏଇଠି ବାଟି ହେଇଗଲାଣି। ଆଉ ଚାଲନ୍ତୁ ତାହେଲେ ଚାଉଳ ବଟାଟାକୁ ଏଇଥିରେ ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆଉ ନଡ଼ିଆ ଆଉ ଚାଉଳର ବଟା ମୋର ହେଇଗଲା ରେଡ଼ି। ଆଉ ଚାଲନ୍ତୁ ତା ଦେହରେ ସବୁ କ'ଣ କ'ଣ ମିଶାଉଛି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ତାଳଟାକୁ ନେଇଛି। ଆଉ ତାଳକୁ ଚାଲନ୍ତୁ ତାହେଲେ ଏବେ ଛଡ଼େଇବା। ଦେଖନ୍ତୁ, ଏଇଟା ତିନି ମଞ୍ଜି ତାଳ, ମୋତେ ଗୋଟେ ମଞ୍ଜି ହିଁ ଦରକାର। ଟିକେ ଦେଖନ୍ତୁ, ମୋତେ ଗୋଟେ ମଞ୍ଜି କି ଦୁଇ ମଞ୍ଜି ତାଳ ଦରକାର, ବେଶୀ ବି ଦରକାର ନାହିଁ, ଏତିକି ହେଲେ ହେଇଯିବ। ଆଉ ଏଇଟାକୁ ସାଇଡ଼ରେ ରଖିଦେବା। ଆଉ ଏଇଟାକୁ ସାଙ୍ଗମାନେ ଏବେ ଚାଲନ୍ତୁ ଚୋପାକୁ ଛଡ଼େଇଦେବା ଭଲ ଭାବେ। ଆଉ ଏଇଟା କଳାହାଣ୍ଡି ତାଳ, ଆଉ ବହୁତ ମିଠା ତାଳ। ଆଉ ତାଳର ଚୋପାଟାକୁ ପ୍ରଥମେ ଛଡ଼େଇଦେବା। ଏମିତି ସାଙ୍ଗମାନେ ତାଳର ସବୁ ଚୋପାକୁ ଆଗେ ଛଡ଼େଇଦେବା। ଏଠି ସାଙ୍ଗମାନେ ତାଳ ଚୋପାକୁ ମୁଁ ଭଲ ଭାବେ ଛଡ଼େଇ ଦେଇଛି। ଆଉ ଚାଲନ୍ତୁ ଏଥିରେ ଦେବା ପାଣି, ଆଉ ପାଣି ଦେଇକି ଆକୁ ଚକଟିବା ଭଲ ଭାବେ। ଏବେ ମୋତେ ୟାକୁ ଚକଟିକି ତାର ମଣ୍ଡଟା କାଢ଼ିବାର ଅଛି। ଏବେ ଚାଲନ୍ତୁ ଏ ମଣ୍ଡକୁ ଚକଟିକି କାଢ଼ିବା। ଏ ମଣ୍ଡ ଗୁଡ଼ାକୁ ଏବେ ସବୁ ମୋତେ କାଢ଼ିକି ଆପଣଙ୍କୁ ଦେଖେଇବି। ଏବେ ମାନେ ଗୋଟେ ଜାଲି ସାହାଯ୍ୟରେ ମୁଁ ଆକୁ ଟିକେ ପାଣିରେ ଚକଟି ଦେଲି, ଯେମିତି ଓଦା ହେଇଗଲା। ଆଉ ଆକୁ ଗୋଟେ ଜାଲି ସାହାଯ୍ୟରେ ମୁଁ ଘଷିକି ତାର ମଣ୍ଡଟା କାଢ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆର ମଣ୍ଡଟା କେମିତି ବାହାରୁଛି। ଏଇଠି ମୁଁ ରଖିଛି, ଦେଖିପାରୁଥିବେ। ଏମିତି ସବୁ ମଣ୍ଡ ଏବେ କାଢ଼ିଦେବା। ତାହେଲେ ଚାଲନ୍ତୁ। ଏଇଠି ସାଙ୍ଗମାନେ ଏତିକି ମଣ୍ଡ ବାହାରିଲା। ତାହେଲେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ସାଙ୍ଗମାନେ, ଏଇଠି ତାହେଲେ ଚାଲନ୍ତୁ ଏଇ ତାଳ ମଣ୍ଡଟାକୁ ଏଇ ଚାଉଳରେ ଦେଇଦେବା। ମୁଁ ଏଇଠି ସବୁତକ ତାଳ ମଣ୍ଡ ଏ ଚାଉଳରେ ଦେଇଦେଲି। ଆଉ ଏବେ ଆଧରେ ଆଉ ଯାହା ସବୁ ମିଶାଇବା କଥା ସବୁ ମିଶାଇବା। ଚାଲନ୍ତୁ। ଏଇଠି ସାଙ୍ଗମାନେ ଗୋଟେ କଡ଼େଇ ବସେଇ ଦେଇଛି, ଆଉ କଡ଼େଇରେ ଟିକେ ଘିଅ ଦେଇଦେଉଛି। ଆଉ ସେଇ ଘିଅରେ ସାଙ୍ଗମାନେ ଏବେ ଯେଉଁ ନଡ଼ିଆ ରଖିଥିଲି, ଖଣ୍ଡ ନଡ଼ିଆ, ସେ ଖଣ୍ଡ ନଡ଼ିଆକୁ ଏବେ ଭାଜିଦେବା। ଏଠି ସାଙ୍ଗମାନେ ଖଣ୍ଡ ନଡ଼ିଆକୁ ଭଲ ଭାବେ ଘିଅରେ ଟିକେ ଭାଜିଦେବା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ନଡ଼ିଆ ମୋର ପୁରା ଭଜା ହେଇଗଲାଣି। ଆଉ ଆକୁ ସବୁ ଗୋଟେ ଜାଗାକୁ ସାଙ୍ଗମାନେ କାଢ଼ିଦେବା। ଆଉ ଏଇଥିରେ ଆମେ ଟିକେ ପାଣି ଦେଇଦେବା। ଏଠି ସାଙ୍ଗମାନେ, ଏଠି ଯେଉଁ ରହିଛି ଏଇ କଡ଼େଇରେ ମୁଁ ଏବେ ଟିକେ ପାଣି ଦେଇଦେବି। ଏଠି ସାଙ୍ଗମାନେ, ମୁଁ ଟିକେ ପାଣି ଦେଇଦେଲି। ଆଉ ଏଇ ଯେଉଁ ଗୁଡ଼ ଅଛି, ଏଇ ଗୁଡ଼କୁ ଏବେ ଦେଇଦେବା। ସାଙ୍ଗମାନେ, ଏଇ ଗୁଡ଼ଟାକୁ ଖାଲି ଟିକେ ମେଲ୍ଟ କରିବା ପାଇଁ ମୁଁ ଏଇଠି ପାଣିରେ ଦେଇଦେଇଛି। ଗୁଡ଼ଟା କେମିତି ମେଲ୍ଟ ହେବ। ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼ର ଯେଉଁ ମୁଁ ଇଏଟା ବନେଇଥିଲି, ଏଇଟା ହେଉଛି ମୋର ଗୁଡ଼ର ଟିକେ ପାଣି ମିଶାଇଦେଲି। ଅଳ୍ପ ଟିକେ ପାଣି ମିଶାଇକି ଗୁଡ଼କୁ ମୁଁ ଖାଲି ହାଲକାରେ ମିଶାଇ ନେଲି। ଗୋଟେ ଫୁଟା ଆସିଗଲାଣି। ତାହେଲେ ସାଙ୍ଗମାନେ ଚାଲନ୍ତୁ, ଆଉ ଏ ମିଶ୍ରଣଟାକୁ ସେ ଚାଉଳରେ ଦେବା। ଏଇଠି ସାଙ୍ଗମାନେ, ମୋର ଦିଆ ହେଇଯାଇଛି ତାଳ ମଣ୍ଡ। ଆଉ ଏଇଠି ମୁଁ ଦେଇଦେଉଛି ସାଙ୍ଗମାନେ ନଡ଼ିଆ, ଯେଉଁ କଟା ନଡ଼ିଆ ରଖିଥିଲି, ସେ କଟା ନଡ଼ିଆକୁ ଦେଇଦେଉଛି। ଆଉ ଏଇ ସାଙ୍ଗମାନେ, ଯେଉଁ ଗୁଡ଼ଟା ମୁଁ ପାଣି କରି ରଖିଥିଲି, ଆଉ ସେଇ ଗୁଡ଼ଟାକୁ ଏବେ ମୁଁ ଦେଇଦେଲି। ଏଇଠି ଦେଖିପାରୁଥିବେ, ଗୁଡ଼ର ପାଣିଟା ବି ଦେଇଦେଲି। ଆଉ ଏସବୁକୁ ଏବେ ଚାଲନ୍ତୁ ସାଙ୍ଗମାନେ ଗୋଳେଇବା। ଏସବୁକୁ ମିଶେଇକି ତାକୁ ଏବେ ଭଲ ଭାବେ ଗୋଳେଇ ନେବା। ଆଉ ଏ ତ ତାଳ ସହିତ ମୋର ମିଶିଗଲା। ଆକୁ ଏବେ ଗୋଳେଇ ଦେବା ଭଲ ଭାବେ ସାଙ୍ଗମାନେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ତାଳ, ଗୁଡ଼, ନଡ଼ିଆ ସବୁ ମିଶିକି ରେଡ଼ି ହେଇଗଲା। ଆଉ ଆକୁ ସାଙ୍ଗମାନେ ଆମକୁ ନିହାତି 3-4 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ରଖିଲେ ହିଁ ପିଠାଟା ବଢ଼ିଆ ସୁନ୍ଦର ଫୁଲିବ। ତାହେଲେ ସାଙ୍ଗମାନେ ଚାଲନ୍ତୁ, ଆକୁ ଏବେ ଢାଙ୍କିକି 3-4 ଘଣ୍ଟା ପାଇଁ ରଖିଦେବା। ଏଇଠି ମୋର ରହିଲା। ଆଉ ତାପରେ ମୁଁ ଆପଣଙ୍କୁ ପିଠା ବନେଇକି ଦେଖେଇବି। ଏଇଠି ତ ଆଣ ମୁଁ ରଖିଦେଇଥିଲି, ଆଉ 4-5 ଘଣ୍ଟା ରଖିଲା ପରେ ଆଣଟା ବି ଭଲ ଭାବେ ମୋର ହେଇଯାଇଛି। ଆଉ ଏବେ କଡ଼େଇ ବସି ଗରମ କରିଦେବା। ଗୋଟେ କଦଳୀ ବାହୁଙ୍ଗା ଆଣି ତେଲ ଲଗେଇଦେଲି, ଆଉ ଗରମ କରିକି ତେଲ ଲଗେଇଦେଲି। କଡ଼େଇଟା ତ ପୁରା ଗରମ ହେଇଯାଇଛି, ଦେଖିପାରୁଥିବେ। ଆଉ କଦଳୀ ବାହୁଙ୍ଗାରେ ମୁଁ ହିଁ ତେଲ ଲଗେଇବି। ଆଉ ଏଇଠି ବସିଗଲା ମୋର ପିଠା, ଗୋଟେ ପିଠା ବନେଇଦେଲି। ଆଉ ଏଇଠି ଚାରିକଡ଼େ ଟିକେ ପାଣି ଦେଇଦେବା, ଦେଇଦେଲେ ଜଲ୍ଦି ସିଝିଯିବ। ଏଇଠି ପିଠାଟି ବହୁତ ନରମ ହେଇଛି ଯେହେତୁ, ଦେଖିପାରୁଥିବେ ପୁରା ଫାଟି ଯାଉଛି ଚାରିକଡ଼ୁ। ଆଉ ଏଇଠି ମୋର ସବୁ ପିଠା ଦେଖନ୍ତୁ ମୁଁ ବସେଇଦେଲି, ଗୋଟେ ଦୁଇଟା ବନିଗଲାଣି। ଆଉ ଏବେ ସେଇଭଳି ଆଉ ଯେତେ ଗୁଡ଼ିଏ ଅଛି ମୋର ଆଣ, ଆଉ ସେଇଥିରେ ମୁଁ ବନେଇ ନେବି ପିଠା। ଆଉ ଗୋଟେ ପିଠା ଏବେ ବନେଇବା। ଆଉ ତେଲ ଟିକେ ଲଗେଇଦେବା କଡ଼େଇରେ। ଆଉ କଡ଼େଇରେ ତେଲ ଲଗେଇ ସାରିଲା ପରେ ଏଇଠି ପକେଇଦେଲି ଆଣ, ଆଉ ଦେଇକି ଆକୁ ଏବେ ଘୋଡ଼େଇ ଦେବା। ଆଉ କିଛି ଟାଇମ୍ ଛାଡ଼ିଦେବା, ଆଉ ଟିକେ ପାଣି ଦେଇଦେବା। ଆଉ ପାଣି ଦେଲେ ଜଲ୍ଦି ସିଝିଯିବ ପିଠାଟି। ଆଉ ତଥାପି ବି ଆହୁରି ମଝିରେ ରହିଯାଇଛି, ଆଉ ଟିକେ ଢାଙ୍କିଦେଲି। ଦେଖନ୍ତୁ ଏବେ ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ପିଠା ଟିକେ ଉଠେଇ ନେବା। ଆଉ ବହୁତ ନରମ ପିଠା ହେଇଛି, ଆଉ କେମିତି ଜାଲି ଜାଲି ହେଇଛି ଜାଣିପାରୁଥିବେ ପିଠାକୁ ଦେଖିକି। ଆଉ ସାଙ୍ଗମାନେ ଏଇଠି ଦେଖନ୍ତୁ ମୋର ସବୁ ପିଠା ହେଇଗଲା ରେଡ଼ି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ବନେଇଛି ଯେତୋଟି ପିଠା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫୁଲା ଫୁଲା ଆଉ ଜାଲି ଜାଲି ହେଇଛି ମୋର ପିଠା, ଆଉ ନରମ ହେଇଛି, ଆଉ ଦେଖିପାରୁଥିବେ। ଆଉ ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା ଏବେ ଆମର ପାଣିରେ ପଡ଼ିବ। ଆଉ ଆମର ଗାଁ ଗହଳିରେ ଅଛି, ମାନେ ଗେଣ୍ଡା କୋଚିଆ ସମସ୍ତଙ୍କୁ ଦିଆଯାଏ।